ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବନ୍ଧୁଗଣ, ଆଜି ବହୁତ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ଏଥିରେ ଯୋଡ଼ିଛନ୍ତି। ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନ ମହୋଦୟ ମଧ୍ୟ ଯୋଡ଼ିଥାନ୍ତେ, କିନ୍ତୁ ସେ ଚୁନାବ କାର୍ଯ୍ୟ ପାଇଁ ହରିୟାଣା ଯାଇଛନ୍ତି। ଆଉ ମାନ୍ୟବର ଶ୍ରୀ ଜୁଏଲ ଓରାମ ମଧ୍ୟ ଯୋଡ଼ିଥାନ୍ତେ, କିନ୍ତୁ ସେ ବି ବର୍ତ୍ତମାନ ଫ୍ଲାଇଟ୍ରେ ଅଛନ୍ତି, ଗୋଟେ କାମରେ ବାହାରିଛନ୍ତି। ମୁଁ ଆଗେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର, ଆଉ ବିଶେଷ ସ୍ୱାଗତ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ, ଯିଏକି ଆମ ସହିତ ରିମୋଟରେ ଯୋଡ଼ିଛନ୍ତି। ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁଦିନେ ପୂର୍ବୋଦୟ ଉପରେ ଅତି ତାଙ୍କର ବିଶେଷ ଆଗ୍ରହ ରହିଛି ଯେ ପୂର୍ବୋଦୟ ହେଲେ ହିଁ ଭାରତର ଉଦୟ ହେଇପାରିବ। ଏଣ୍ଟାୟାର ଇଷ୍ଟର୍ଣ୍ଣ ସେକ୍ଟର ପାଇଁ ବିଶେଷ ଧ୍ୟାନ ରଖିବା ପାଇଁ ସବୁଦିନେ ତାଙ୍କର ଆଗ୍ରହ ରହିଆସିଛି। ଆଉ ସେଥିରେ ଓଡ଼ିଶା ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର ସବୁଦିନେ ବହୁତ ଆଗ୍ରହ, ବହୁତ ଫୋକସ୍, ବହୁତ ସବୁଦିନେ ଥାଏ। ଯେମିତି ଏଇ ଭିତରେ ଆପଣ ଦେଖିଥିବେ, ଓଡ଼ିଶାରେ ରେଲୱେ ହଉ, ଟେଲିକମ୍ ହଉ, ହାଇୱେ ହଉ, ପୋର୍ଟ ସେକ୍ଟର ହଉ, ପ୍ରତ୍ୟେକ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଜୀ ବିଶେଷ ଧ୍ୟାନ ଦେଇଛନ୍ତି ଆଉ ବିଶେଷ ଫୋକସ୍ ରଖିଛନ୍ତି। ଏଇ ଶୃଙ୍ଖଳାରେ ଗତ ବଜେଟରେ ପୂର୍ବୋଦୟର କନସେପ୍ଟ ପ୍ରଧାନମନ୍ତ୍ରୀଜୀ ବଜେଟ୍ ସ୍ପିଚ୍ରେ ଆଣିଥିଲେ, ମାନେ ବିତ୍ତମନ୍ତ୍ରୀଜୀ ସେଟାକୁ ରଖିଥିଲେ। ବଜେଟ୍ ସରୁ ସରୁ ଇମିଡ଼ିଏଟଲି କାମ ଆରମ୍ଭ କରି ଖୁବ୍ ଅଳ୍ପ ସମୟରେ ଗତକାଲି କ୍ୟାବିନେଟ୍ରେ ଗୋଟେ ଐତିହାସିକ ଫଇସଲା ନିଆହେଇଛି। ଏହି ଐତିହାସିକ ଫଇସଲାରେ ଆମର ଯାହା ଆଦିବାସୀ ବହୁଳ କ୍ଷେତ୍ର ଅଛି ଓଡ଼ିଶାରେ, ସେଥିରେ ଛଅଟି ସେଭେନ୍ ରେଲୱେ ପ୍ରୋଜେକ୍ଟସ୍ କାଲି, I am sorry, ଛଅ ରେଲୱେ ପ୍ରୋଜେକ୍ଟସ୍ କାଲି ଆପ୍ରୁଭ୍ ହେଇଛି। ସେଥିରେ ତିନିଟା project southern parts of Odisha ଆଉ ୱେଷ୍ଟର୍ଣ୍ଣ ପାର୍ଟସ୍ ଅଫ୍ ଓଡ଼ିଶା, ଆଉ ତିନିଟା ପ୍ରୋଜେକ୍ଟସ୍ ନର୍ଦର୍ନ ପାର୍ଟସ୍ ଅଫ୍ ଓଡ଼ିଶାରେ ଅଛି। ଯଦି ଆମେ ଏଇ ପ୍ରୋଜେକ୍ଟସକୁ ଦେଖିବା, ମାନେ ବର୍ଷେ ବର୍ଷେ ଧରିକି ଆମର ସ୍ୱପ୍ନ ଥିଲା, ସେଇ ସବୁ ପ୍ରୋଜେକ୍ଟସ୍ ଏଥିରେ ସ୍ୟାଙ୍କସନ୍ ହେଇଛି। ଆପଣ ଜାଣିଛନ୍ତି, ଆମେ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଦେଖିବା, ଯଦି ଆମେ କମ୍ପ୍ଲିଟ୍ ଏଇ ମ୍ୟାପ୍କୁ ଦେଖିବା, କିପରି ଭାବରେ ଆମେ କମ୍ପ୍ଲିଟ୍ ଗୋଟେ କରିଡୋର ତିଆରି କରିପାରିବା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ସାଉଥ ଓଡ଼ିଶାକୁ ଯାଇ ଯିବା ପାଇଁ, ସେଇ ଭାବନାରେ ଜୁନାଗଡ଼ରୁ ନବରଙ୍ଗପୁର, ନବରଙ୍ଗପୁରରୁ ଜୟପୁର ଅଲରେଡ଼ି ସ୍ୟାଙ୍କସନ୍ ଅଛି। ଆଗେ ଜୟପୁରରୁ କୋରାପୁଟ, ଆଉ ଆଗେ ମାଲକାନଗିରି, ମାଲକାନଗିରିରୁ ଆଗେ ଭଦ୍ରାଚଲମ ଦେଇକି କମ୍ପ୍ଲିଟ୍ ଗୋଟେ କରିଡୋର ହିସାବରେ ପୁରା ତିଆରି କରାଯାଇଛି, ଯାହାକି କମ୍ପ୍ଲିଟଲି ଟ୍ରାଇବାଲ ଡମିନେଟେଡ଼ ଏରିଆଜରୁ ଯିବ। ଆଉ ସେଇ ଏରିଆରେ ଆମର ଯେତେ ଆଦିବାସୀ ପରିବାର ଆମ ସାଙ୍ଗରେ ଅଛନ୍ତି, ରହିଛନ୍ତି, ସେମାନେ ସମସ୍ତଙ୍କର ଲାଇଫରେ ଗୋଟେ ବିରାଟ ବଡ଼ ଚେଞ୍ଜ ଆସିବ। ହଁ, ତା ତତ୍ ସହିତ ଗୋଟେ ମିସିଂ ଲିଙ୍କ ବହୁତ ବର୍ଷରୁ ଥିଲା ଗୁଣୁପୁର ଆଉ ଥେରୁବାଲି ମଝିରେ, ସେଇ ମିସିଂ ଲିଙ୍କ ମଧ୍ୟ କାଲି ଆପ୍ରୁଭ୍ ହେଲା। ମୁଁ ଆଗେ ଏଇ ତିନୋଟି ପ୍ରୋଜେକ୍ଟର ଏଣ୍ଟାୟାର ଆପଣଙ୍କୁ ଡିଟେଲ୍ କହିବି। ଗୁଣୁପୁର ଥେରୁବାଲି ନ୍ୟୁ ଲାଇନ୍ ରାୟଗଡ଼ା ଜିଲ୍ଲାରେ ଅଛି ପ୍ରାଇମେରିଲି ଓଡ଼ିଶାର। 74 କିଲୋମିଟର୍ସର ୟାର length, 1326 kilometers estimated cost, investment ଏତେ ହେବ ଏଥିରେ। ଏଇ ପ୍ରୋଜେକ୍ଟ ହେଲେ ଆମର କୋରାପୁଟ କଫି ହଉ, ସେ ଏରିଆରେ ଆଲୁମିନିୟମ ଇଣ୍ଡଷ୍ଟ୍ରି ହଉ, ସେ ଏରିଆରୁ ଆମ ମେନ୍ ଯାହା ହାବଡ଼ାରୁ ଚେନ୍ନାଇ ଲାଇନ୍ ଅଛି, ସେ ଲାଇନ୍ ପାଇଁ କୋରାପୁଟରୁ ଆଉ କଳାହାଣ୍ଡି, ବଲାଙ୍ଗୀର ଏଇ କ୍ଷେତ୍ରକୁ କନେକ୍ଟିଭିଟି ମେନ୍ ଲାଇନ୍କୁ ମିଳିବ।
ଛତିଶଗଡ଼ ମଧ୍ୟ ଏଥିରେ ବେନିଫିଟେଡ଼ ହେବ। ଏଇ କନେକ୍ସନ୍ କମ୍ପ୍ଲିଟ୍ ଆମର ମେନ୍ ଲାଇନ୍ ଯାହା ହାୱଡ଼ା ଚେନ୍ନାଇ ଅଛି, ଏଇ ଲାଇନ୍କୁ କନେକ୍ସନ୍ ମିଳିଯିବ। ସେକେଣ୍ଡ ହେଲା ଜୁନାଗଡ଼ରୁ ନବରଙ୍ଗପୁର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ, ଯାହା କଳାହାଣ୍ଡି, ନବରଙ୍ଗପୁର, ତା ତଳେ ପୁଣି ଜୟପୁର, କୋରାପୁଟ, ମାଲକାନଗିରି ଦେଇକି। ଏଇ ପ୍ରୋଜେକ୍ଟଟା 116 kilometers, 3274 crore, 3274 crore. ତାପରେ ମାଲକାନଗିରି ପାଣ୍ଡୁରଙ୍ଗପୁରମ ଭାୟା ଭଦ୍ରାଚଲମ, ଏଇଟା ମାଲକାନଗିରିରୁ ନେଇକି ଆଗେ ଆନ୍ଧ୍ରା ଆଉ ତେଲେଙ୍ଗାନାକୁ ଯିବ। This is 174 kilometer, 4109 crore rupees. ଏଇ ତିନୋଟି ପ୍ରୋଜେକ୍ଟ ଆମର ଏଣ୍ଟାୟାର ଯାହା କେବିକେ ଡିଷ୍ଟ୍ରିକ୍ଟସକୁ ସବୁଦିନେ ଯାହା କନେକ୍ଟିଭିଟିର ଡ୍ରିମ୍ ଥିଲା, ସେଇ ଡ୍ରିମ୍ ଏଥିରେ ପୂରଣ ହେବ। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି, ମାନ୍ୟବର ଶ୍ରୀ ଜୁଏଲ ଓରାମ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି, ଆମ ସମସ୍ତେ ଏମ୍ପି ସାଂସଦ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇଭଳି ଡେଭଲପମେଣ୍ଟର କାମଟା ସବୁଦିନେ ଓଡ଼ିଶା ପାଇଁ ହେଇଥାଉ। ଏବେ ମୁଁ ଆସିବି ନର୍ଥ ଓଡ଼ିଶାରେ ଯାହା ତିନୋଟି ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ଯାହା ବର୍ଷେ ବର୍ଷେ ଧରିକି ଥିଲା, ସେଇଟା ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାରେ। ମୟୂରଭଞ୍ଜ କେଉଁଝର ଜିଲ୍ଲାରେ ବାଦାମ ପାହାଡ଼ କେଉଁଝର ନ୍ୟୁ ଲାଇନ୍, ଯାହାକି କେଉଁଝର ଆଉ ମୟୂରଭଞ୍ଜ ଜିଲ୍ଲାକୁ ଯୋଡ଼ିବ ଆଉ ଏଣ୍ଟାୟାର ନର୍ଥ ଆଉ ନର୍ଥ ଇଷ୍ଟ ପାଇଁ ଗୋଟେ କରିଡୋର ତିଆରି କରିବ, ସେଇଟା ହେଲା 82 kilometers, 2106 crore rupees. Badampahar Keonjhar, 82 kilometers, 2106 crore rupees. ତାପରେ ବାଙ୍ଗରିପୋଷି ଗୋରୁ ମହିଷାଣୀ, ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଅଛି ଏଟା। ଏଣ୍ଟାୟାର ଆମର କନେକ୍ଟିଭିଟି ଝାଡ଼ଖଣ୍ଡ ଆଉ ଟାଟାନଗର ଆଉ ଏଣ୍ଟାୟାର ନର୍ଥ ସହିତ, ନର୍ଥ ଇଣ୍ଡିଆ ସହିତ ଯାହା କନେକ୍ଟିଭିଟି ଅଛି, ସେଇଟା ଏଇ ପ୍ରୋଜେକ୍ଟ ଦେବ। 86 kilometers, 2549 crore rupees, 2549 crore rupees. ଆଉ ଇଷ୍ଟ ସହିତ, ଇଷ୍ଟ ଆଉ ନର୍ଥ ଇଷ୍ଟ ସହିତ କନେକ୍ଟ କରିବା ପାଇଁ ଯାହା ହାୱଡ଼ା ମୁମ୍ବାଇ କରିଡର ଅଛି ମେନ୍ ଲାଇନ୍, ସେଇ କରିଡର ସହିତ କନେକ୍ସନ୍ କରିବା ପାଇଁ ବୁଢ଼ାମରା ଚାକୁଳିଆ, ଏଇଟା ନୂଆ ଲାଇନ୍ ଅଛି, 60 kilometers, 1639 crore rupees, 1639 crore rupees. Total 591 kilometers new line. ଏଇ ଛଅଟି ପ୍ରୋଜେକ୍ଟରେ 591 kilometers, ନବ ଭାଇଙ୍କୁ ସ୍ୱାଗତ, 591 kilometers new line at an investment of 15,000 crore rupees, 15,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ। ଏଇ ଛଅଟି ପ୍ରୋଜେକ୍ଟସ୍ ଆମେ ଏବେ ଡବଲ ଇଞ୍ଜିନ୍ ସରକାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଉ ଆମେ ମିଶିକି together will make sure that fast execution ହଉ। ଯେମିତି ଆପଣ ଜାଣିଛନ୍ତି, ଗତ 10 ବର୍ଷ ଭିତରେ 1826 kilometer, 1826 kilometer ନୂଆ ରେଲୱେ ଲାଇନ୍, ନୂଆ ରେଲୱେ ଟ୍ରାକ୍ ଓଡ଼ିଶାରେ ହେଇଛି, ଯାହାକି ଗୋଟେ ରେକର୍ଡ଼ ଅଛି। କମ୍ପ୍ଲିଟ୍ ଶ୍ରୀଲଙ୍କାର ରେଲୱେ ନେଟୱାର୍କ ଯାହା ଅଛି, ତାଠୁ ଅଧିକ ଆମେ 10 ବର୍ଷ ଭିତରେ ଯୋଡ଼ିଛୁ।